ଜୟ ଜଗନ୍ନାଥ। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର, ଆପଣମାନଙ୍କୁ ଜିତେନ୍ଦ୍ର ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲ୍ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ଜାଣିଥିଲେ ଯେ ଜାଗର ବିଷୟରେ। ଚାଲନ୍ତୁ ଆଜି ଆମେ ଜାଣିବା ରାଶି ଅନୁସାରେ କେଉଁ ରଙ୍ଗ ଆପଣଙ୍କ ପାଇଁ ଶୁଭ ଏବଂ କେଉଁ ରଙ୍ଗରେ ବି ଆପଣ ଯାନବାହନ କ୍ରୟ କରିପାରିବେ ଏବଂ ଘର ରଙ୍ଗ ବି ଦେଇପାରିବେ। ଦ୍ୱାଦଶ ରାଶିଚକ୍ର ମଧ୍ୟରୁ ଚାଲନ୍ତୁ ଆଜି ଆମେ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ପାଇଁ ଶୁଭ ରଙ୍ଗ ହେଉଛି ରେଡ଼୍, ନାଲି, ହଳଦୀ, ଧଳା ରଙ୍ଗ। ବୃଷ ରାଶି ପାଇଁ ଶୁଭ ରଙ୍ଗ ହେଉଛି ଧଳା, ସବୁଜ, କଳା, ନୀଳ, ସିମେଣ୍ଟ କଲର୍। ମିଥୁନ ରାଶି ପାଇଁ ହେଉଛି ଶୁଭ କଲର୍ ସବୁଜ, କଳା, ନୀଳ, ସିମେଣ୍ଟ କଲର୍। କର୍କଟ ରାଶି ପାଇଁ ହେଉଛି ଶୁଭ ରଙ୍ଗ ଧଳା, ଲାଲ, ହଳଦୀ ଏବଂ ସିଂହ ରାଶି ପାଇଁ ହେଉଛି ଶୁଭ ରଙ୍ଗ ଲାଲ, ଧଳା, ହଳଦୀ। କନ୍ୟା ରାଶି ପାଇଁ ହେଉଛି ଶୁଭ ରଙ୍ଗ ସବୁଜ, ନୀଳ, କଳା, ସିମେଣ୍ଟ। ତୁଳା ରାଶି ପାଇଁ ହେଉଛି ଶୁଭ ରଙ୍ଗ ଧଳା, କଳା, ନୀଳ, ସବୁଜ, ସିମେଣ୍ଟ। ବିଛା ରାଶି ପାଇଁ ହେଉଛି ଶୁଭ ରଙ୍ଗ ଧଳା, ହଳଦୀ, ନାଲି। ଧନୁ ରାଶି ପାଇଁ ହେଉଛି ଶୁଭ ରଙ୍ଗ ହଳଦୀ, ନାଲି, ଧଳା। ମକର ରାଶି ପାଇଁ ହେଉଛି ଶୁଭ ରଙ୍ଗ କଳା, ନୀଳ, ସବୁଜ, ସିମେଣ୍ଟ। କୁମ୍ଭ ରାଶି ପାଇଁ ହେଉଛି ଶୁଭ ରଙ୍ଗ କଳା, ନୀଳ, ସବୁଜ, ସିମେଣ୍ଟ କଲର୍। ମୀନ ରାଶି ପାଇଁ ହେଉଛି ଶୁଭ ରଙ୍ଗ ଧଳା, ନାଲି, ହଳଦୀ। ଆପଣଙ୍କର ରାଶି ଦେଖନ୍ତୁ, ଆପଣଙ୍କ ରାଶି ଅନୁସାରେ କେଉଁ ରଙ୍ଗ, ସେହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ସେହି ରଙ୍ଗର ଯାନବାହନ କ୍ରୟ କରନ୍ତୁ ଏବଂ ସେହି ରଙ୍ଗ ମଧ୍ୟ ଘର ରଙ୍ଗ ବି ଦେଲେ କିଛି ଅସୁବିଧା ହେବ ନାହିଁ। ମନେକର ଆପଣଙ୍କ ରାଶି ମନେକର ମେଷ ରାଶି, ମେଷ ରାଶି ଅନୁସାରେ ଆପଣମାନେ ଯଦି ନାଲି, ହଳଦୀ, ଧଳା ରଙ୍ଗର ଗାଡ଼ି ଯାନବାହନ କ୍ରୟ କରିବେ, ଆପଣଙ୍କ ପାଖରେ କିଛି ସାଧାରଣତଃ ଦୁର୍ଘଟଣା ଘଟିବନି ଏବଂ ରଙ୍ଗଟି ଆପଣଙ୍କୁ ଠିକ୍ ସୁଟ୍ କରିବ। ସେହି ରଙ୍ଗର ବି ପ୍ୟାଣ୍ଟ ସାର୍ଟ ଆପଣ ପିନ୍ଧିପାରିବେ ଏବଂ ସେହି ରଙ୍ଗର ବି ରଙ୍ଗ ଘରେ ଦେଇପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।